2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଭାରତୀୟ ବଂଶୋଦ୍ଭବ। ରିପବ୍ଲିକାନ ପାର୍ଟି ପକ୍ଷରୁ ନିର୍ବାଚନ ଲଢ଼ିବେ ନିକି ହେଲି। ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ। ଗତ ନିର୍ବାଚନରେ ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇ ଏଭଳି ଘୋଷଣା କରିଛନ୍ତି ନିକି ହେଲି। ତାଙ୍କୁ ୱାଶିଂଟନର ନୂଆ ପିଢ଼ିର ନେତା ଭାବେ ଗଣାଯାଉଛି। ଦକ୍ଷିଣ କ୍ୟାରୋଲିନାର ପୂର୍ବତନ ରାଜ୍ୟପାଳ 51 ବର୍ଷୀୟ ନିକି ହେଲି ଏକ ଭିଡିଓ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭିଡିଓରେ ସେ ଜଣେ ପ୍ରବାସୀ ଭାରତୀୟ ବୋଲି କହିଛନ୍ତି। ଜଣେ ଭାରତୀୟ ଝିଅ ଭାବେ ସେ ଗର୍ବିତ ବୋଲି ଭିଡିଓରେ କହିଛନ୍ତି ନିକି ହେଲି। ତେବେ ସମୟ ଆସିଛି ନୂଆ ପିଢ଼ିର ନୂଆ ନେତାଙ୍କ ପାଇଁ। ରାଜକୋଷର ବିକାଶ, ସୀମାରେ ସୁରକ୍ଷା ଏବଂ ଦେଶର ଶକ୍ତି ଆହୁରି ବୃଦ୍ଧି କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିବା କହିଛନ୍ତି ନିକି ହେଲି।
And above all else, I'm a grateful American citizen who knows our best days are yet to come if we unite and fight to save our country. I have devoted my life to this fight, and I'm just getting started. For a strong America, for a proud America, I am running for President of the United